ହେ ସୁନ୍ଦରୀ, ତୁ ବୃଥା ଆଶା କରି କାହିଁକି ମଣିପୁରକୁ ଆସିଛୁ? ମୋ ଠାରେ ମାତ୍ର ଆଶା ପୂର୍ଣ୍ଣ ହେବ।
ସୁନ୍ଦର, ତୁମର ବଡ଼ ଭାଇଙ୍କ କଥା ଯଦି ନ ମାନୁଛ, ତାଙ୍କ ଦାସ ବୋଲି କିପରି ଗର୍ବ ଅନୁଭବ କରୁଛ?
ସୁନ୍ଦରୀ, ତାଙ୍କର ଯଦି ମୁଁ ଅନୁମାନ ପାଇଲେ ତେବେ ତୋର ଆଶା ପୂର୍ଣ୍ଣ କରିବାକୁ ମୁଁ ବାଧ୍ୟ।
ମୁଁ ଅନୁମତି ନ ପାଇ ମୁଁ ପୁନର୍ବାର କୁଞ୍ଜରେ ଦୌଡ଼ି ଆସିଛି। ନିଅ, ଏହାକୁ ପଢ଼ିଦେଲେ ବୁଝିପାରିବେ। ରସିକ ନାଗର ମତେ ନିରାସନ କରଟି, ରସିକ ନାଗର ମତେ ନିରାସନ କରଟି, ରସିକ ନାଗର ମତେ।
ଖାଲି ଗୋଡ ଦେଖ।
ତୁ ବିଶ୍ୱାସ ନକଲ ନା କର ମୋର କଥା, ତୁ ବିଶ୍ୱାସ ନକଲ ନା କର ଆଜ୍ଞା ପତ୍ର ନେଇ ଦେଖି ତୁମ୍ଭ ଜ୍ୟେଷ୍ଠ। ମୁଇଁ ନିବେଦନ ଏ ଅଭଡ଼ା କଥା ଘେନ, କରେ ମୁଇଁ ନିବେଦନ ଏ ଅଭଡ଼ା କଥା ଘେନ, ନ ଫେରାଅ ପ୍ରାଣେଶ୍ୱର ଯିବି ମୁଁ କରି। କରି କେତେ ଆଶା ମୁଇଁ ଆସିଛି ଏ ପ୍ରାଣ ସାଇ, କରି କେତେ ଆଶା ମୁଇଁ ଆସିଛି ଏ ପ୍ରାଣ ସାଇ, ପ୍ରାଣେଶ୍ୱର କବା କର। ଏବେ ଆଜ୍ଞା ମଧ୍ୟ ପାଇଲେ ତ? ତେବେ ଆସ, ଏ କୁଞ୍ଜବନରେ କେଳି କରିବା।
ଏ କି ଆଶ୍ଚର୍ଯ୍ୟ! ଭାତୃଦେବ ଏ କଣ ଲେଖିଛନ୍ତି? ଏହା ସହିତ ପ୍ରଣୟ କରିବା ନିମିତ୍ତ ମୋତେ ସେ ଅନୁରୋଧ କରିଛନ୍ତି। ଏହା ତ କଦାପି ମୋତେ ବିଶ୍ୱାସ ହେଉନି। ଦେଖେ, ମୁଁ ଆଉ ଥରେ ଭଲରେ ପଢ଼େ। ଭାତୃଦେବ ଲେଖିଛନ୍ତି ଆଦ୍ୟ ବର୍ଣ୍ଣ ଘେନ। ତେବେ ପ୍ରତ୍ୟେକ ପଦ୍ୟର ଆଦ୍ୟ ବର୍ଣ୍ଣ ନାକ କାନ କାଟ ହେଲା। ହଁ, ଏହା ହିଁ ଠିକ।
ଏ ସୁନ୍ଦର, ଆଉ ବିଳମ୍ବ କାହିଁ କରୁଛ? ଆସ ଆସ, ଏଇ କୁଞ୍ଜବନରେ କେଳି କରିବା।
ହେ ସୁନ୍ଦରୀ, ଇଚ୍ଛା ନଥିଲେ ସୁଦ୍ଧା ଭାତୃଦେବଙ୍କ ଆଦେଶ ମାନି ହୁଏ। ତେବେ ଆସ ସୁନ୍ଦର, ଏହି ସୁରମ୍ୟ ଗୋଦାବରୀ କୂଳସ୍ଥ ପଞ୍ଚବଟୀ ବନରେ ଆନନ୍ଦରେ କେଳି କରିବା।
ତେବେ ଆସ ସୁନ୍ଦର।
ମୁଖ ତା ପକ୍ଷରେ ଠିକ ଦଣ୍ଡ।
ଲକ୍ଷ୍ମଣ, ତୁମେ ଏଡ଼ିକି ନିଷ୍ଠୁର! ସେ କେତେ ଆଶା କରି ତୁମ ପାଖକୁ ଆସିଥିଲା, ତାକୁ ଏହି ତିରସ୍କାର କଲ।
ଅବଶ୍ୟ ରାକ୍ଷସୀ ଉପଯୁକ୍ତ ଶାସ୍ତି ପାଇଯାଇଛି, କିନ୍ତୁ ମୋର ସନ୍ଦେହ ହୁଏ ସେ ନିଶ୍ଚୟ ତାର ଭାଇମାନଙ୍କର ଅନର୍ଥ ସୃଷ୍ଟି କରିବ। ତାହାର ଭାଇ ରାକ୍ଷସ ରାଜ ରାବଣ ଏ ଘୋର ଅତ୍ୟାଚାର ବଳରେ ଦେବତାମାନଙ୍କୁ ଭୟଭୀତ କରାଇ ପାରିଛି। ସେ ଯେ ତା ଭଉଣୀର ଏପରି ନିର୍ଯାତନା ସହ୍ୟ କରି ନୀରବ ରହିବ, ଏହା କଦାପି ମୋତେ ବିଶ୍ୱାସ ହେଉନାହିଁ।
ଲକ୍ଷ୍ମଣ,
ତେଣୁ ଆମକୁ ପୂର୍ବରୁ ସତର୍କ ରହିବା ଉଚିତ।
ଲକ୍ଷ୍ମଣ, ସେଥି ନିମିତ୍ତ ଚିନ୍ତା କରିବା ପ୍ରୟୋଜନ ନାହିଁ। ବିପଦ ଉପସ୍ଥିତ ହେଲେ ତାର ସ୍ୱରୂପ ଅବଗତ ହୋଇ ଉପାୟ ଚିନ୍ତା କରିବା। ଏବେ ଚାଲ, ସମସ୍ତେ ବିଶ୍ରାମ କରିବା।